ସରିଲା ଅବଧି, ହେଲେ ଉଠିଲାନି ଧାନ। ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ଧାନ ବିକ୍ରି କରିପାରିଲେ ନାହିଁ 28,000 ଚାଷୀ। ବର୍ଷେ କି 2 ବର୍ଷ ନୁହେଁ, ପ୍ରତ୍ୟେକ ବର୍ଷ ଏମିତି ଧାନ କିଣାରୁ ବଞ୍ଚିତ ହୁଅନ୍ତି ଗଞ୍ଜାମର ହଜାର ହଜାର ଚାଷୀ। ଆଉ ଚଳିତ ବର୍ଷ ମଧ୍ୟ ସମାନ ଅବସ୍ଥା। ଏଇ ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। କେଉଁଠି ଘର ବାରଣ୍ଡା ତ ଆଉ କେଉଁଠି ଘର ଭିତରେ ତ ଆଉ କେଉଁଠି ଖଳାରେ ପଡ଼ି ରହିଛି ବସ୍ତା ବସ୍ତା ଧାନ। ଟୋକନ ଆସିଥିଲା, ସମୟ ବି ଦିଆଯାଇଥିଲା, ହେଲେ ଧାନ ନେଲାନି ପ୍ରଶାସନ। ଯାହାଫଳରେ ଘରେ ପଡ଼ି ମୂଷା ଆଉ ପୋକଙ୍କ ମୁହଁକୁ ଯାଉଛି ବର୍ଷକର ପରିଶ୍ରମ। ଏମିତିକି ଯେଉଁ ଚାଷୀଙ୍କ ଧାନ ବିକ୍ରି ସରିଛି, କିନ୍ତୁ କିଛି ଚାଷୀଙ୍କ ଆକାଉଣ୍ଟକୁ ଏବେ ବି ଆସିନି ଟଙ୍କା। ମାର୍ଚ୍ଚ 31ରୁ ରାଜ୍ୟରେ ଖରିଫ ଋତୁ ଧାନ କିଣା ପ୍ରକ୍ରିୟା ଶେଷ ହୋଇଥିବା ବେଳେ ଗଞ୍ଜାମରେ 28,000ରୁ ଉର୍ଦ୍ଧ୍ୱ ଚାଷୀ ଧାନ ବିକି ପାରିନାହାନ୍ତି। ରେକର୍ଡ କହୁଛି, ଗଞ୍ଜାମ ଜିଲ୍ଲାରେ ଚଳିତ ଖରିଫ ଧାନ କ୍ରୟ ପ୍ରକ୍ରିୟାରେ ସାମିଲ ହେବା ପାଇଁ ମୋଟ 1,46,541 ଚାଷୀ ନାମ ପଞ୍ଜୀକରଣ କରିଥିଲେ। ଜିଲ୍ଲା ପାଇଁ ଚଳିତ ବର୍ଷ 48,14,000 କ୍ୱିଣ୍ଟାଲ ଧାନ କ୍ରୟ କରିବାକୁ ଟାର୍ଗେଟ ଆସିଥିଲା। 1,39,830 ଜଣ ପଞ୍ଜୀକୃତ ଚାଷୀଙ୍କଠାରୁ ଧାନ କିଣାଯିବା ନେଇ ଚିହ୍ନଟ ହୋଇଥିଲା। ହେଲେ କିଣାଗଲା 1,11,046 ଜଣ ଚାଷୀଙ୍କଠାରୁ। ଆଉ ବଳକା 28,000 ଧାନ କିଣାରୁ ବଞ୍ଚିତ ହେଲେ। ଗତବର୍ଷ 51,54,000 କ୍ୱିଣ୍ଟାଲ ଟାର୍ଗେଟ ମିଳିଥିବା ବେଳେ ଏଥର ବର୍ଷା ଅଭାବ ଯୋଗୁଁ ଧାନ ଫସଲ ପ୍ରଭାବିତ ହୋଇଥିଲା। ଏଣୁ କୋଟା କିଛିଟା ହ୍ରାସ କରାଯାଇଥିଲା। ତଥାପି ଏଥର କୋଟା ପୂରଣ ହୋଇନାହିଁ। ଚଳିତ ମାସ ଶେଷ ପର୍ଯ୍ୟନ୍ତ ଧାନ କ୍ରୟ କରାଯିବ ବୋଲି ପ୍ରଶାସନ ତରଫରୁ ନିଷ୍ପତ୍ତି ହୋଇଥିଲା, ହେଲେ ଧାନ କିଣାଗଲା ନାହିଁ।
କ'ଣ କରୁ, ଆମେ ତ ଏଇନା ଆଣିଛୁ ଧାନ, ମଣ୍ଡି ଯାଉନି। ଆଉ ଆମେ ଚାଷୀ ଦଉଛୁ ତ ଅମ୍ଭା ସାବଲିଆ ଲୋକ ଦଉଛୁ, କମ ପଇସାରେ ଦଉଛୁ, ଆଉ କ'ଣ କରୁ? କେଜାଣି କୋଉ ମଣ୍ଡି କି କ'ଣ ହେଇଛି, ଆମେ କହିପାରିବୁ କୋଉ ମଣ୍ଡି କ'ଣ ହେଇଛି ବୋଲି। ଆଉ ହଇରାଣ ହେଇକି ଧାନ ପଡ଼ିଆ ପଡ଼ା ହଉଛି, ମୂଷା ଖାଉଛି, ଲୁଗେ ସବୁ ଖାଉଛନ୍ତି, ଆଉ କ'ଣ ସାହୁକାର ଭିଡ଼ି ପକଉଛନ୍ତି ଆମେ ଦେଖି, ଆଉ କ'ଣ।
ଏ ଯେଉଁ ସରକାର ବର୍ତ୍ତମାନ ମଣ୍ଡି ବ୍ୟବସ୍ଥା କରିଛି, ଇଏ ଗୋଟେ ପ୍ରହସନ ମାତ୍ର। କାରଣ ଅଦ୍ୟାବଧି ଗଞ୍ଜାମ ଜିଲ୍ଲାର 28,000 ଚାଷୀ ମଣ୍ଡି ଜରିଆରେ ବିକିବାରୁ ସୁଯୋଗ ପାଇନାହାନ୍ତି। ତାଙ୍କର ଧାନ ବାଧ୍ୟ ହୋଇ ସେମାନେ ଅଭାବୀ ବିକ୍ରିର ସମ୍ମୁଖୀନ ହେଲେ ଏବଂ ଶାଗ ମାଛ ଦରରେ ଆନ୍ଧ୍ର ବେପାରୀକି ବିକିଲେ। ଯେଉଁମାନେ ଚାଷୀମାନଙ୍କର ସ୍ୱାର୍ଥ ରକ୍ଷା କରିବା ପାଇଁ ବା ଚାଷୀମାନଙ୍କ ପାଖରେ ବିଶ୍ୱାସ ଭାଜନ ହେଇପାରିନାହାନ୍ତି, ତାଙ୍କ ବିରୁଦ୍ଧରେ ଆଗାମୀ ନିର୍ବାଚନରେ ଭୋଟ ଯିବ।
ସେପଟେ ମଣ୍ଡି ଶୂନ୍ୟ ଗଞ୍ଜାମ ଜିଲ୍ଲାରେ ଆଜି ପର୍ଯ୍ୟନ୍ତ ହୋଇପାରିଲାନି ଗୋଟିଏ ବି ମଣ୍ଡି। ଧାନ ରଖିବା ପାଇଁ ଗୋଦାମ ଗୃହ ନଥିବା ବେଳେ ଆଉ କେଉଁ ମଣ୍ଡିରେ ଓଜନ ମେସିନ୍ ମଧ୍ୟ ନାହିଁ। ଏଭଳି ଅବ୍ୟବସ୍ଥା ଭିତରେ ଗଞ୍ଜାମ ଜିଲ୍ଲାରେ ଆରମ୍ଭ ହୋଇଥିଲା ଖରିଫ ଧାନ କ୍ରୟ ପ୍ରକ୍ରିୟା, ଯେଉଁଥିରୁ ପ୍ରଶାସନ ଧାନ ଅଭାବୀ ବିକ୍ରି ପାଇଁ ବାଟ ଖୋଲି ଦେଇଥିବା ଜଳ ଜଳ କରି ଦେଖାଯାଇଥିଲା। ଯାହାଫଳରେ ଅଭାବୀ ବିକ୍ରିର ଶିକାର ହୋଇ ଆନ୍ଧ୍ର ବେପାରୀ ହାତକୁ ଶାଗ ମାଛ ଦରରେ ନିଜ ବର୍ଷକର ପରିଶ୍ରମ ଟେକି ଦେଇଛନ୍ତି ଚାଷୀ। ଗଞ୍ଜାମରେ ଡିସେମ୍ବର ମାସରେ ଧାନ କିଣା ପ୍ରକ୍ରିୟା ଆରମ୍ଭ ହୋଇଥିଲା, ଆଉ ମଣ୍ଡି ଆରମ୍ଭରୁ ସମସ୍ୟା ଲାଗି ରହିଥିଲା। ପ୍ରଶାସନ ଆଉ ମିଲରଙ୍କ ମଧୁଚନ୍ଦ୍ରିକାରେ ବଳି ପଡ଼ିଗଲେ ହଜାର ହଜାର ଚାଷୀ। ବର୍ଷ ସାରା ବିଲରେ ପରିଶ୍ରମ କରି ଅମଳ କରିଥିବା ଚାଷୀ ଏବେ ଚିନ୍ତାରେ ବସିଛି। ତେବେ ଏଠି ପ୍ରଶ୍ନ ଉଠୁଛି, ଚାଷୀଙ୍କ ଏଭଳି ଦୁର୍ଦ୍ଦଶା ପାଇଁ ଦାୟୀ କିଏ?
ଏକଲପୁର ପଞ୍ଚାୟତ ଅଞ୍ଚଳ ବହୁ ଜମି ଜଳସେଚନ ଉପଯୁକ୍ତ ନୁହେଁ। ସରକାରଙ୍କୁ ଆମେ ଜଣାଇଛୁ, କଲେକ୍ଟରଙ୍କୁ ଜଣାଇଛୁ, ସେ ବିଷୟରେ ସେ ଅବଗତ ଅଛନ୍ତି, କିନ୍ତୁ ଧ୍ୟାନ ଦେଉନାହାନ୍ତି। ସେଥିପାଇଁ ଏ ବର୍ଷ ବର୍ଷା ଅଭାବରୁ, ଜଳସେଚନ ଅଭାବରୁ ମରୁଡ଼ି ହେଲା। ଚାଷୀ ଯେଉଁ ଋଣ ଆଣିକିରି କରିଥିଲେ, ସେ ବହୁତ କଷ୍ଟ ପାଏ। ସରକାର ଯଦି ଧାନ ନ ନେବେ, ଚାଷୀ ଚାଷ କରିବା ଭୟ କରିବ। ଆଜି ଦାଦନ ଚାଲିଛି, ସେମାନେ ଦାଦନ ପଳାଇବେ। ଧୀରେ ଧୀରେ ସ୍ତ୍ରୀ ଲୋକ ମଧ୍ୟ ଦାଦନ ଯିବାକୁ ପଛେଇବେନି।
କେଉଁ ବର୍ଷ 20,000, କେଉଁ ବର୍ଷ 30,000, କେଉଁ ବର୍ଷ 15,000, କେଉଁ ବର୍ଷ ଚାଷୀଙ୍କର ଧାନ କିଣାଯାଉନାହିଁ। ଫଳରେ ପ୍ରତିବର୍ଷ ଚାଷୀଙ୍କର 10 କୋଟି ଟଙ୍କା ଏମିତି କ୍ଷତି ହେଉଛି। ଚାଷୀଙ୍କର ଯେହେତୁ ପଞ୍ଜୀକରଣ କରୁଛନ୍ତି ଚାଷୀ, ଆପଣଙ୍କର 6 ମାସ କାଳ ସେମାନେ ଆଗରୁ ପଞ୍ଜୀକରଣ କରୁଛନ୍ତି, ଅପେକ୍ଷା କରୁଛନ୍ତି 6 ମାସ 8 ମାସ, ତଥାପି ତାଙ୍କର ଧାନ କିଣା ହେଉନି। ଫଳରେ ସେମାନେ ବାଧ୍ୟ ହେଇକିରି ତାଙ୍କର ଧାନ ବେପାରୀମାନଙ୍କୁ, ମଧ୍ୟସ୍ଥି ବେପାରୀମାନେ ବିକୁଛନ୍ତି, ଯାହାଦ୍ୱାରା କି ଚାଷୀମାନେ କୁଇଣ୍ଟାଲ ପିଛା ପାଖାପାଖି ଆପଣଙ୍କର 500 600 ଟଙ୍କାରେ କମ୍ରେ ବିକୁଛନ୍ତି, ସେମାନେ କ୍ଷତି ହେଉଛନ୍ତି। ସରକାର କହୁଛନ୍ତି ଯେ ଯେଉଁମାନଙ୍କର ପଞ୍ଜୀକରଣ କରିବୁ ଧାନ କିଣିବୁ, ମାତ୍ର ପ୍ରକୃତରେ ପଞ୍ଜୀକରଣ କୃତ ଚାଷୀଙ୍କର ମଧ୍ୟ ଧାନ କିଣା ହେଉନି। ଫଳରେ ଚାଷୀମାନେ କ୍ଷତିଗ୍ରସ୍ତ ହେଉଛନ୍ତି।
ଗଞ୍ଜାମରୁ ଅଶୋକ ତ୍ରିପାଠୀଙ୍କ ସହ ବିସ୍ମୟ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।